ଉଦୁଉଦିଆ ଖରାବେଳ, ସୁନସାନ ରାସ୍ତା। ପେଡାଲ ଯେତିକି ଜୋରରେ ମରାଯାଉଛି, ସାଇକେଲ ସେତିକିରେ ସାଇଁ ସାଇଁ ହୋଇ ଗଡୁଛି। 22 ଇଞ୍ଚିଆ ସାଇକେଲ କ୍ୟାରିୟରରେ ଓହଳା ଯାଇଛି ଦୁଇ ବ୍ୟାଗ୍। ଏ ଦୃଶ୍ୟ ଦେଖିବା ପରେ କିଛି ବୁଝା ପଡୁନଥିବ ଆଉ ମନରେ ପ୍ରଶ୍ନ ଆସୁଥିବ, କିଏ ସେ ଯୁବକ, ଆମେ କାହିଁକି ତାଙ୍କୁ ଦେଖାଉଛୁ? ଦର୍ଶକ ବନ୍ଧୁ, ଏଇ ଯୁବକଙ୍କ ସାଇକେଲରେ ଏତେ ସ୍ପିଡରେ ଯିବାର କାରଣ ଜାଣିଲେ ଆପଣଙ୍କ ଆଖିରେ ଜକାଇ ଆସିବ ଲୁହ। ଜଳୁଛି ସାରା ଓଡ଼ିଶା, ଆଉ ଏତିକି ବେଳେ ରାଜଧାନୀ ରାଜରାସ୍ତାରେ ଡହ ଡହ ଖରାରେ ବସି ଖେଳନା ବିକୁଥିବା ଏ ଯୁବକଙ୍କ ସଂଘର୍ଷର କାହାଣୀ ଜାଣିଲେ ଆପଣ ବି ସଲାମ କରିବେ। କାରଣ ନିଜ ସାଇକେଲରେ ଖେଳନା ବ୍ୟାଗ୍ ଓହଳାଇ ଜଲ୍ଦି ଜଲ୍ଦି ଆସି ଏଇଠି ଦୋକାନରେ ମେଲାଇଛନ୍ତି ପସରା। ଖାଲି ପସରା ମେଲାଇଛନ୍ତି ତାହା ନୁହେଁ, ବରଂ ଭିନ୍ନ ଭିନ୍ନ ପ୍ରକାରର ଖେଳନା, ଚାବି ରିଙ୍ଗକୁ ସବୁ ସଜେଇ ରଖିଛନ୍ତି ଆଉ ଅପେକ୍ଷା କରିଛନ୍ତି କେତେବେଳେ ଗ୍ରାହକ ଆସିବେ, ତାଙ୍କ ପାଖରୁ ଖେଳନା କିଣିବେ। କାରଣ ଏଇ ଖେଳନା ବିକିଲେ ସେ ପାଠ ପଢ଼ିବେ। ଆଶ୍ଚର୍ଯ୍ୟ ହୋଇଗଲେ କି ଦର୍ଶକ ବନ୍ଧୁ? ଏଇ ଖେଳନା ବିକି ଯେତିକି ଟଙ୍କା ରୋଜଗାର କରିବେ, ସେତିକିରେ ସେ ପାଠ ପଢ଼ିବେ ଆଉ ନିଜେ ଚଳିବେ।
ମୁଁ +3 କରିଛି ସାଇନ୍ସରେ, ଫିଜିକ୍ସ ଅନର୍ସ। ଇଏ ଏପଟେ ପାର୍ଟ ଟାଇମ୍ କରୁଛି, ଏପଟେ ଆଉ ସନ୍ଧ୍ୟାବେଳେ ଟ୍ୟୁସନ୍ କରୁଛି। +2 ପରେ ଭାବିଲି +3 ଫାର୍ଷ୍ଟ ଇୟର୍ଠୁ ତାହେଲେ ନିଜେ କରିକି ନିଜେ ଡିପେଣ୍ଡେଣ୍ଟ ନ ହେଇକି ନିଜେ ଯାହାହେଲେ କିଛି ଗୋଟେ ଇନକମ୍ ହେଇଯିବ, ଆଉ ଘରେ ମାଗିବାକୁ ପଡ଼ିବନି। ଯାହାହେଲେ ବୟସ ହେଲାଣି, ଘରେ ମାଗିବା ଗୋଟେ ଖରାପ। ଘରେ ସବୁ ସାହାଯ୍ୟ କରିବେ, କିନ୍ତୁ କିଛି ଅସୁବିଧା ନାହିଁ, ନିଜେ ଗୋଟେ ଲାଗିବ ଗୋଟେ ମାନେ ଖରାପ ଭାବିବ। ହଁ, ସେ ନିଜେ ଗୋଟେ ଟିକେ ଡିପେଣ୍ଡେଣ୍ଟ ହେବ। ଭାବିଲି ଏହା କରିବା, ଟ୍ୟୁସନ୍ କରିବା ଭାବିଲି ଫାର୍ଷ୍ଟ। ଟ୍ୟୁସନ୍ ପରେ ଏଇଟା 2-3 ମାସ ହେବ ଏଇଟା ଆରମ୍ଭ କଲି ପାର୍ଟ ଟାଇମ୍ ଗୋଟେ।
ଏ ହେଉଛନ୍ତି ଗଞ୍ଜାମର ସୌରୀ ମହାରଣା। ବୟସ 18 ହେବ। ପଟିଆ କଲେଜରେ ଯୁକ୍ତ 3 ବିଜ୍ଞାନରେ ସେ ପାଠ ପଢ଼ୁଛନ୍ତି। ନିଜ ପାଠପଢ଼ା ଖର୍ଚ୍ଚ ନିଜେ ଉଠାଇବାକୁ ସେ ପଣ କରିଛନ୍ତି। ସେଇଥିପାଇଁ ତ ପ୍ରତିଦିନ ପଠାଣି ସାମନ୍ତ ପ୍ଲାନେଟୋରିୟମ ଗେଟ୍ ସାମ୍ନାରେ ଖେଳନା ଦୋକାନର ପସରା ମେଲାଉଛନ୍ତି।
ସେ ଘରେ ଟ୍ୟୁସନ୍ କରୁଛି ଆଉ ପଢ଼ୁଛି ବୋଲି ଜାଣୁଥିଲି। ସେ ତା ବାଦ ସେ ଏମିତି କରିବାରୁ ପ୍ରଥମରୁ ସେ କିଛି କହିଲାନି, ପରେ ଜାଣିଲି। ଆଉ ଜାଣିଲି ଏମିତି ଏତେ କଷ୍ଟ କାହିଁକି ପଡ଼ୁଛୁ, ଯାହାହେଲେ ଚଳୁ, କ'ଣ ପରୀକ୍ଷା ପରେ କ'ଣ ହେଲେ କରିଥାନ୍ତେ। ସେ କହୁଛି ଯେ ପରୀକ୍ଷା ପରେ ଆଉ ଅନ୍ଧାର ଦେଖାଯିବ, ଏଭଳିଆ କହିବାରୁ ମୁଁ ଶୁଣି ପଡ଼ିଲି, ବହୁତ କଷ୍ଟ ଲାଗିଲା।
ଜଣେଇ ନଥିଲା, ଟ୍ୟୁସନ୍ କରୁଛି, ସେ ରୁମ୍ ତ ନେଇଛି। ଆଉ ମୁଁ ପଛେ ସବୁ ଦେଖିକି ପଚାରିଲି, କହିଲା ବୋଉ ଆଉ ପରିଶ୍ରମ କଲେ ଭଲ। ମୁଁ କହିଲି ବାପା, ତିନି ତିନିଟା ଗାଡ଼ି ଅଛି ତ, ଆଉ ଯାହା ଜିନିଷ କିଣିଦେବେ। କହିଲୁ ନା ନାଇଁ ନାଇଁ, ମୁଁ ଆଉ କଷ୍ଟ ପଡ଼ିକି ଯିବି, ମୁଁ ଆଗ ଯିବି ସାଇକେଲରେ, ତ ମୋତେ କିଛି ବ୍ୟସ୍ତ ହନା, ଈଶ୍ୱର ଅଛନ୍ତି। ଆଉ କହିବ କହୁଛି ଯେ ମୁଁ ଆଉ କ'ଣ କରିବି? ସେ ତ କହିଲେ ତା ପଢ଼ୁଛି, ଆଉ ସେ ତ ବିଜାର ହେବ, ଆଉ ମୁଁ ଆଉ କିଛି କହୁନି। ବୋଲୁଛି ମୁଁ ତ ପଢ଼ୁନି କହ, ଆଉ ଥରେ କହିବ ସେ ଏବେ ମାସେ 2 ମାସ ହେଲା ଏଇଟା କରୁଛି।
ସୌରୀଙ୍କ ଲକ୍ଷ୍ୟ ବହୁତ ଉଚ୍ଚା, ଭଲ ପାଠ ପଢ଼ିବେ, ଦିନେ ଅଧ୍ୟାପକ ହେବେ। କିନ୍ତୁ ପାଠପଢ଼ାରେ ବାଧକ ସାଜିଛି ଆର୍ଥିକ ପ୍ରତିବନ୍ଧତା। ପରିବାର ପାଖରେ ଅର୍ଥ ନଥିଲେ ବି ସେ ହାର ମାନି ନାହାନ୍ତି, ବରଂ ନିଜସ୍ୱ ଉଦ୍ୟମରେ ସେ କିଛି କରିବାକୁ ଚେଷ୍ଟା ଚଲାଇଛନ୍ତି। ପ୍ରତିଦିନ ସକାଳ 7ରୁ 11 ପର୍ଯ୍ୟନ୍ତ କଲେଜରେ ପାଠ ପଢ଼ିବା ସହ ତୁରନ୍ତ ଘରକୁ ଫେରି ଆସନ୍ତି। ପରେ ମଧ୍ୟାହ୍ନ ଭୋଜନ ଖାଇ ସାଇକେଲ ନେଇ ବାହାରି ଯାଆନ୍ତି ୟୁନିଟ୍ 1 1 ନମ୍ବର ହାଟକୁ। ସେଠାରୁ ଖେଳନା ସାମଗ୍ରୀ କିଣି ଆଣି ପଳାଇ ଆସନ୍ତି ଆଚାର୍ଯ୍ୟ ବିହାର ସ୍ଥିତ ପଠାଣି ସାମନ୍ତ ପ୍ଲାନେଟୋରିୟମ ଗେଟ୍ ସାମ୍ନାକୁ। ପରେ ଖେଳନା ବିକ୍ରି କରିବାରେ ସେ ଲାଗି ପଡ଼ନ୍ତି।
ତ ସାର୍, ଆମର ଗୋଟେ କଷ୍ଟମର, ଡେଲି କଷ୍ଟମର, ସିଏ ପାଠ ପଢ଼େ, ପ୍ଲସ୍ ତାଙ୍କର କାମ ଡ୍ୟୁଟି ସରିଲା ପରେ, ପଢ଼ା ସରିଲା ପରେ ଘର ପାଖରେ ଗୋଟେ କରନ୍ତି, ସେ ଜିନିଷ ଆସିକି ନିଅନ୍ତି। ଭଲ ପିଲା, ଯାହା ଡେଲି 400 500 କି 1000 800 ଯାହା ଡେଲି ହେଉଛି ନିଅନ୍ତି, ସେଥି ଭିତରେ ସେ ଚଳିବେ, ଇଏ କରିବେ ଆଉ।
କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି ସୌରୀ। କାରଣ ଏତେ କମ୍ ବୟସରେ ସେ ପାଠପଢ଼ା ସହିତ ଦୋକାନ କରି ନିଜ ସ୍ୱପ୍ନ ପୂରଣ କରିବାକୁ ପ୍ରୟାସ କରୁଛନ୍ତି। ଆଉ ସୌରୀଙ୍କ ଏପରି ମହାନ କାମକୁ ନେଇ ସବୁଆଡ଼େ କରାଯାଉଛି ପ୍ରଶଂସା। ଭୁବନେଶ୍ୱରରୁ ଶର୍ମିଷ୍ଠା ପ୍ରଧାନଙ୍କ ରିପୋର୍ଟ, ଓଟିଭି।